ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଫଟାମୁଣ୍ଡା ପଞ୍ଚାୟତ ପାଣ୍ଡେସରା ଗାଁର ଜଣେ ବୟସ୍କା ଭିନ୍ନକ୍ଷମ ବିଧବା ମହିଳା ସୁରେଖା ନାଗ ଭତ୍ତା ପାଇଁ ଘୋଷାରି ଘୋଷାରି ହେଇ ଯାଉଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ସୂଚନା ଆଧାରରେ ଏକ ବୃଦ୍ଧା ମହିଳା କିଛି ବର୍ଷ ପୂର୍ବରୁ ସ୍ୱାମୀ ନରସିଂହ ନାଗଙ୍କ ମୃତ୍ୟୁ ହୋଇସାରିଛି। ତାଙ୍କ ସାହାଯ୍ୟ ପାଇଁ ପରିବାରରେ କେହି ନାହିଁ। ତେଣୁ ସବୁଦିନ ଭତ୍ତା ପାଇଁ କୌଣସି ଏକ ଗାଡ଼ିରେ ଯାଇଥାନ୍ତି। ହେଲେ ସେଦିନ ତାଙ୍କ ପାଖରେ ପଇସା ନଥିବାରୁ ଭତ୍ତା ଟଙ୍କା ଉଠାଣ ପାଇଁ 2 କିଲୋମିଟର ଦୂରରେ ଥିବା କୁଡ଼ାପଦାର ଗାଁକୁ ଘୋଷାଡ଼ି ଘୋଷାଡ଼ି ଯାଉଥିଲେ। ଏହି ଘଟଣାକୁ ସେ ଅଞ୍ଚଳର ଯୁବ ସମାଜସେବୀ କରୁଣାକର ମିଶ୍ର ଦେଖିବାରୁ ତାଙ୍କ ଟ୍ରାକ୍ଟରରେ ବସାଇ ଘରକୁ ପହଞ୍ଚାଇ ଦେଇଥିଲେ। ସରକାର ଏମିତି ବୃଦ୍ଧା ଭିନ୍ନକ୍ଷମ ମହିଳାଙ୍କୁ ଭତ୍ତା ଟଙ୍କା ଘରକୁ ପହଞ୍ଚାଇ ଦେବାର ନିୟମ ଥାଇ ସୁଦ୍ଧା କାହିଁକି ଆଜି ଏ ଅବସ୍ଥା ହେଲା, ତାହା ତଦନ୍ତ ସାପେକ୍ଷ। ଏନେଇ ଘଟଣା ଉପରେ ସମସ୍ତ ଅଧିକାରୀ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଞ୍ଚଳରେ ଦାବି ହେଉଛି। ଏହି ଅଞ୍ଚଳ ହେଉଛି ଖୋଦ୍ ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ଅଞ୍ଚଳ। କିନ୍ତୁ ପ୍ରଶାସନ ଅଧିକାରୀଙ୍କର ଅବହେଳା ପାଇଁ ଏମିତି ବୃଦ୍ଧା ଭିନ୍ନକ୍ଷମ ମହିଳା ଅସୁବିଧା ଭୋଗୁଛନ୍ତି। ଏହି ଦୁଃଖଦ ଘଟଣା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଡାଲ ଡୁଲା ପକେଇ ଦିଅ ରେ, ଡାଲ ପକେଇ ଦିଅ, ବସିବେ।
କିଛି ନି ଦୁଇ ଲାଗଲା କଲେ ମତେ ଏତ୍କି କରବାଟା ବଡ଼ କଥା।
ହେଲା, ଇଏ ଟଲି ଖାପ। ଆର୍ ଦୟା ମାୟା ବଲବାଟା କାଣା ଦୁନିଆରେ ଅଛି ଆର୍?
ପାଟଣାଗଡ଼ ବ୍ଲକ ଫଟାମୁଣ୍ଡା ପଞ୍ଚାୟତ ପାଣ୍ଡେସରା ଗାଁର ଜଣେ ବୃଦ୍ଧ ଭିନ୍ନକ୍ଷମ ମହିଳା, ସେ ଯାହା ଶୁଣିବାକୁ ମିଳୁଛି, ପ୍ରତ୍ୟେକ ଦିନ ଭତ୍ତା ତାର ଆକାଉଣ୍ଟକୁ କାଢ଼ିବା ପାଇଁ ଅଟୋ କିମ୍ବା କୌଣସି ଗାଡ଼ିରେ ଭତ୍ତା ପାଇଁ ଯାଏ। କିନ୍ତୁ ଆଜି ସେ ତାଙ୍କ ପାଖରେ ଅର୍ଥର ଅଭାବ ଏବଂ ତାଙ୍କୁ ସାହାଯ୍ୟ କରିବା କୌଣସି ବ୍ୟକ୍ତି ନଥିଲେ। ସେଥିପାଇଁ ସେ ଘୋଷାଡ଼ି ଘୋଷାଡ଼ି ହେଇ ପାଣ୍ଡେସରାରୁ 2 କିଲୋମିଟର ଦୂରିଆ କୁଡ଼ାପଦର ଗାଁକୁ ପଇସା କାଢ଼ିବା ପାଇଁ ସେ ଯାଉଥିଲେ ଏବଂ ସେଇ ଦୁଃଖଦ ଘଟଣାକୁ ସେ ଅଞ୍ଚଳର ଜଣେ ଯୁବ ସମାଜସେବୀ ଦେଖିଲେ ଏବଂ ତାକୁ ଟ୍ରାକ୍ଟର ନେଇ ଗାଁରେ ଛାଡ଼ିକି ଆସିଲେ। ମୋର ଗୋଟେ କଥା ପ୍ରଶାସନକୁ, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ସମୟରୁ ହିଁ ନିର୍ଦ୍ଦେଶ ଅଛି ଯେ ଏମିତି ମାନେ ଭିନ୍ନକ୍ଷମ ବୃଦ୍ଧ ମହିଳାମାନଙ୍କୁ ଭତ୍ତା ଏବଂ ପୁରୁଷ ମାନଙ୍କୁ ଭତ୍ତା ଦେବା ପାଇଁ ଘରକୁ ଯାଇକି ଦେଇକି ଆସିବା କଥା। ଏବଂ କେମିତି, କେଉଁ ଉଦ୍ଦେଶ୍ୟରେ ଏହି ଘଟଣା ଘଟିଲା, ଏହା ଏକ ତଦନ୍ତ ସାପେକ୍ଷ। ଯଦି ଏ ଅଞ୍ଚଳରେ ଏବଂ ରାଜ୍ୟରେ ଏମିତି ଘଟଣା ଘଟି ଚାଲିବ, ଆଗରୁ ବି ବହୁତ ଗୋଟେ ମାନେ ଦୃଶ୍ୟ ହୋଇଛି ଏବଂ ଏମିତି ଘଟଣା ଘଟି ଚାଲିବ ବୋଲେ ବୃଦ୍ଧା ଏବଂ ଭିନ୍ନକ୍ଷମ ମହିଳା ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପ୍ରଶାସନ ଠାରୁ ଦାବି କରୁଛି।